କେବେ ଭାବିଛନ୍ତି କି ଯେଉଁ ତୃତୀୟ ଆଖି ବିଷୟରେ ଆମେ ପୁରାଣ ଓ ଶାସ୍ତ୍ରରେ ପଢ଼ି ଆସୁଛୁ, ସେଇ ରହସ୍ୟମୟ ଆଖି ପ୍ରକୃତରେ ଆପଣଙ୍କ ମସ୍ତିଷ୍କ ଭିତରେ ଲୁଚି ରହିଛି? ହଁ, ଆପଣ ଠିକ୍ ଶୁଣୁଛନ୍ତି। ଏହା କୌଣସି ଗପ ନୁହେଁ କି କୌଣସି କାଳ୍ପନିକ କାହାଣୀ ନୁହେଁ। ବିଜ୍ଞାନ ଜଗତରୁ ଆସିଛି ଏକ ଏମିତି ଚମକାଇ ଦେଲା ଭଳି ଖବର, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଆମ ସମସ୍ତଙ୍କର ମୁଣ୍ଡ ଭିତରେ ଏକ ଗୁପ୍ତ ଆଖି ରହିଛି, ଯାହାକୁ କୁହାଯାଏ ପିନିଆଲ ଗ୍ଲାଣ୍ଡ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏହା ଆଖି, ତେବେ ଏହାକୁ ମଣିଷ ଦେଖିପାରେ ନାହିଁ କାହିଁକି? ଏବଂ ମଣିଷ ଶରୀର ଭିତରେ ଏହି ଗୁପ୍ତ ଅଙ୍ଗର ଅସଲ ରହସ୍ୟ କ'ଣ? ଆସନ୍ତୁ ଖୋଲିବା ଏହି ରହସ୍ୟ ଉପରୁ ପରଦା। ବିଜ୍ଞାନ ଏବେ ସେହି ସତ୍ୟକୁ ସ୍ୱୀକାର କରିଛି, ଯାହା ହଜାର ହଜାର କୋଟି ବର୍ଷ ପୂର୍ବେ ଭାରତୀୟ ସନାତନ ସଂସ୍କୃତିରେ କୁହାଯାଇଥିଲା। ବୈଜ୍ଞାନିକମାନଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ମଣିଷ ମସ୍ତିଷ୍କର କେନ୍ଦ୍ରରେ ଲୁଚି ରହିଥିବା ଏହି ପିନିୟଲ ଗ୍ଲାଣ୍ଡ ପ୍ରକୃତରେ ଆମର ଏକ ପ୍ରାଚୀନ ତୃତୀୟ ଆଖିର ଅବଶେଷ ବା ଭେଷ୍ଟିଜିଆଲ ଅର୍ଗାନ। ଲକ୍ଷ ଲକ୍ଷ ବର୍ଷର ଇଭଲ୍ୟୁସନ ପ୍ରକ୍ରିୟାରେ ଏହି ଆଖିଟି ମସ୍ତିଷ୍କର ଭିତର ଭାଗକୁ ଚାଲିଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଯଦିଓ ଏହି ଆଖିଟି ମସ୍ତିଷ୍କର ଅନ୍ଧାର କୋଠରୀ ଭିତରେ ବନ୍ଦ ହୋଇ ରହିଛି, ତଥାପି ଏହାର ସଂରଚନା, କୋଷଗୁଡ଼ିକ ଆମର ସାଧାରଣ ଦୁଇଟି ଆଖିର ରେଟିନା ସହିତ ଅବିକଳ ମେଳ ଖାଉଛି। ଏହା ଆଲୋକ ପ୍ରତି ପ୍ରତିକ୍ରିୟା ପ୍ରକାଶ କରେ, ଅର୍ଥାତ୍ ଏହା ବାହାର ଦୁନିଆର ଆଲୋକ ଅନ୍ଧାରକୁ ବେଶ ଭଲ ଭାବରେ ଚିହ୍ନିପାରେ। ଏବେ ଆପଣ ଭାବୁଥିବେ, ଯଦି ଆଖି ମୁଣ୍ଡ ଭିତରେ ଅଛି ତେବେ ଏହାର କାମ କ'ଣ? କାହିଁକି ପ୍ରକୃତି ଆମ ମୁଣ୍ଡ ଭିତରେ ଏଭଳି ଏକ ରହସ୍ୟମୟ ଜିନିଷ ରଖିଛି? ବଡ଼ କଥା ହେଉଛି, ଏହି ଛୋଟ ପିନିୟଲ ଗ୍ଲାଣ୍ଡ ହିଁ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି। ଆପଣ କେତେବେଳେ ଶୋଇବେ, କେତେବେଳେ ଉଠିବେ, ଆପଣଙ୍କ ମୁଡ୍ କେମିତି ରହିବ, ଏସବୁ କିଛି ଗୁପ୍ତ ଆଖି ହିଁ ସ୍ଥିର କରେ। ବିଜ୍ଞାନ ଭାଷାରେ ଏହାକୁ ଶରୀରର ମାଷ୍ଟର କ୍ଲକ୍ ବା ବାୟୋଲୋଜିକାଲ କ୍ଲକ୍ କୁହାଯାଏ। ରିପୋର୍ଟ ଅନୁଯାୟୀ ଏହି ପିନିୟଲ ଗ୍ଲାଣ୍ଡରୁ ମେଲାଟୋନିନ୍ ନାମକ ଏକ ସ୍ପେଶିଆଲ ହରମୋନ ବାହାରିଥାଏ। ଯେତେବେଳେ ବାହାରେ ଅନ୍ଧାର ହୋଇଯାଏ, ଏହି ତୃତୀୟ ଆଖି ସକ୍ରିୟ ହୋଇଉଠେ ଏବଂ ଶରୀରକୁ ସଂକେତ ଦିଏ ଯେ ଏବେ ଶୋଇବାର ସମୟ ହୋଇଗଲା। ପୁଣି ସକାଳେ ଆଲୋକ ହେବା ମାତ୍ରେ ଏହା ହରମୋନ ତିଆରି ବନ୍ଦ କରିଦିଏ, ଯାହାଦ୍ୱାରା ଆମର ନିଦ ଭାଙ୍ଗିଯାଏ। ଯଦି ଏହି ଗ୍ଲାଣ୍ଡ ଖରାପ ହୋଇଯାଏ, ତେବେ ମଣିଷର ମାନସିକ ସନ୍ତୁଳନ ବିଗିଡ଼ିଯିବ ବା ନିଦ୍ରାହୀନତା ଭଳି ଭୟଙ୍କର ରୋଗ ସୃଷ୍ଟି ହେବ। ଏହି ତୃତୀୟ ଆଖିର ରହସ୍ୟ କଥା ଏତିକିରେ ସରୁନି। ଏ ଥାର୍ଡ ଆଇକୁ ନେଇ ଆଧ୍ୟାତ୍ମିକ ଦୁନିଆରେ ମଧ୍ୟ ଅନେକ ରହସ୍ୟ ରହିଛି। ବଡ଼ ବଡ଼ ଯୋଗୀ, ସାଧୁ ସନ୍ଥମାନେ କୁହନ୍ତି, ଯଦି କେହି ଧ୍ୟାନ ବା ମେଡିଟେସନ ମାଧ୍ୟମରେ ଏହି ଥାର୍ଡ ଆଇକୁ ଆକ୍ଟିଭେଟ୍ କରିଦିଏ, ତେବେ ସେ ଅଲୌକିକ ଜ୍ଞାନର ଅଧିକାରୀ ହୋଇପାରିବେ। ସେ ଚକ୍ଷୁ ବନ୍ଦ କରି ମଧ୍ୟ ବ୍ରହ୍ମାଣ୍ଡର ସବୁ ସତ୍ୟକୁ ଦେଖିପାରିବେ। ବିଜ୍ଞାନ ମଧ୍ୟ ଏହା ସ୍ୱୀକାର କରେ ଯେ ଗଭୀର ଧ୍ୟାନ ସମୟରେ ଏହି ଗ୍ଲାଣ୍ଡ ଅଧିକ ପ୍ରଭାବଶାଳୀ ହୋଇଥାଏ। ତେବେ ଚମକାଇ ଦେବା ଭଳି କଥା ହେଉଛି, ଆଜିର ଆଧୁନିକ ଜୀବନଶୈଳୀ, ମୋବାଇଲ, ଲ୍ୟାପଟପ୍ର ବ୍ଲୁ ଲାଇଟ୍, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେଇଁ ରହିବା ଆମର ଏହି ପ୍ରାକୃତିକ ତୃତୀୟ ଆଖିକୁ ଧୀରେ ଧୀରେ ନଷ୍ଟ କରିବା ଲାଗିଛି। ତେଣୁ ବିଜ୍ଞାନର ଏହି ବଡ଼ ଖୁଲାସା ପରେ ଏବେ ଏହା ସ୍ପଷ୍ଟ ହୋଇଛି ଯେ ଆମ ଭିତରେ ଲୁଚି ରହିଥିବା ଶକ୍ତି କୌଣସି ଅଲୌକିକ ଚମତ୍କାର ସହିତ ପ୍ରକୃତି ଏବଂ ବିଜ୍ଞାନର ଗୋଟେ ଅଦ୍ଭୁତ ଗଠନ। ଆପଣଙ୍କର ଏହି ମସ୍ତିଷ୍କ ଭିତରେ ଥିବା ତୃତୀୟ ଆଖି ବା ପିନିୟଲ ଗ୍ଲାଣ୍ଡ ବିଷୟରେ କ'ଣ ମତ ରହିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ରୋଚକ ଏବଂ ବୈଜ୍ଞାନିକ ରହସ୍ୟମୟ ଖବର ପାଇଁ ଆମ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ। ନମସ୍କାର।